ଇଏ ଭୀମିଦା ରାସ୍ତାରେ ଆମେ ବନ୍ୟା ଜଳ ଦେଖିବା ପାଇଁ ଆସିଥିଲୁ। ଆମର ବୈଶିଙ୍ଗା, ବେତନଟି ଏବଂ ଉଦଳାକୁ ଯୋଡ଼ୁଥିବା ଭୀମିଦା ରାସ୍ତା ଏବେ ଜଳ ସଙ୍କଟରେ। ଆପଣ ଦେଖୁଛନ୍ତି, ଜଳ ବନ୍ଦୀରେ ଅଛନ୍ତି ଲୋକମାନେ ବି ଯାତାୟାତ କରୁଛନ୍ତି କେମିତିକା ଜଳବନ୍ଦୀରେ। ଆର ପ୍ରଶାସନିକ ଅଧିକାରୀ ଆସିକି ଏଇଠି କେହି କୌଣସି ଅଧିକାରୀ ଆସିକି ପହଞ୍ଚି ନାହାନ୍ତି। ଆ ପରେ କୌଣସି ଯଦି ଗୋଟେ ବିପଦପୂର୍ଣ୍ଣ ଘଟଣା ଘଟେ, କୌଣସି ଜଳରେ କେହି ଭାସିଯାଏ, ତା ପାଇଁ କିଏ ଦାୟୀ ରହିବ? ତେଣୁ ରାସ୍ତା ବି ଖରାପ ହେଇଗଲାଣି ବନ୍ୟା ଜଳ ଆସିକି। ଆର ପଦକ୍ଷେପ ନେବା ଦରକାର ଏବଂ ପ୍ରଶାସନ ଆସିକି ଏବେ ଲୋକମାନଙ୍କର ଯାତାୟାତ ବନ୍ଦ କରିବା ଦରକାର, ଯାହାଫଳରେ କି କୌଣସି ଗୋଟେ ବିପଦପୂର୍ଣ୍ଣ ଘଟଣା ନ ଘଟୁ ଏଠି। ଯେମିତିକା ଆମର ନାଖେରାରେ ଘଟିଥିଲା, ଏଠି ବି ସେମିତିଆ ଘଟିପାରେ। ଦେଖୁଥିବେ କେମିତିଆ ଲୋକମାନେ ଯାତାୟାତ କରୁଛନ୍ତି। ଏ ଯାତାୟାତ ବନ୍ଦ କରିବା ଦରକାର, ଆର ଗୋଟେ ସଠିକ୍ ପଦକ୍ଷେପ ନେବା ଦରକାର। ନହେଲେ ଜଳ ବନ୍ଦୀରେ ତ ଭୀମିଦା ସହିତ ମାଣନ୍ତି ଗ୍ରାମ ରହିଲାଣି। ତେଣୁ ଆର ଗୋଟେ ପଦକ୍ଷେପ ନେଲେ ଜଣାପଡ଼ିବ।